ପ୍ରକାଶ ପାଇଛି ଚାରି ରାଜ୍ୟର ନିର୍ବାଚନ ଫଳାଫଳ। ତିନିଟି ରାଜ୍ୟରେ ବିଜେପି ଆଗରେ ଥିବାବେଳେ ଗୋଟିଏ ରାଜ୍ୟରେ ଆଗୁଆ ରହିଛି କଂଗ୍ରେସ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ଆଗୁଆ ଥିବାବେଳେ ତେଲେଙ୍ଗାନାରେ ଆଗୁଆ ରହିଛି କଂଗ୍ରେସ। ଏଣୁ ତେଲେଙ୍ଗାନାକୁ ଅଧିକ ଗୁରୁତ୍ୱ ଦେଉଛି କଂଗ୍ରେସ। ଏଠାରେ କେସିଆରଙ୍କ ଶାସନରେ ପୂର୍ଣ୍ଣଚ୍ଛେଦ ପକାଇବାକୁ କଂଗ୍ରେସ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ତେଲେଙ୍ଗାନାରେ ବାଜିମାତ କରିବ ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ। ବିଭିନ୍ନ ଜାତୀୟ ଗଣମାଧ୍ୟମର ଏଭଳି ଆକଳନ ପରେ ସବୁ ଦଳର ହୃଦସ୍ପନ୍ଦନ ବଢ଼ିଯାଇଛି। ଏଣୁ ଏଠାରେ ନବନିର୍ବାଚିତ ବିଧାୟକଙ୍କୁ ବେଙ୍ଗାଲୁରୁ ପଠାଇ ଦେଇଛି କଂଗ୍ରେସ। କାରଣ କଂଗ୍ରେସକୁ ଘାରିଛି ଘୋଡ଼ା ବେପାର ଭୟ। ତଥାପି କ୍ଷମତାସୀନ କେସିଆର କଡ଼ା ଟକ୍କର ଦେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ପାଇଁ ସବୁ ପ୍ରକାରର ବିକଳ୍ପର ଦ୍ୱାର ଖୋଲା ରହିଛି। ତେଲେଙ୍ଗାନାରେ ଚଳିତ ଥର କେସିଆରଙ୍କ ବିଆରଏସ୍ ମଧ୍ୟରେ ହୋଇଛି କଡ଼ା ଟକ୍କର। ଏଭଳି ସ୍ଥିତିରେ ଆଉ ମାତ୍ର କେଇ ଘଣ୍ଟା ପରେ ଭୋଟ ଗଣତି ସହ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଏଭଳି ସ୍ଥିତିରେ ଦଳର ରାଜ୍ୟ ସଭାପତି ଏ ରେବନ୍ତ ରେଡ୍ଡି ମଧ୍ୟ ବିଜୟ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। 119 ଆସନ ବିଶିଷ୍ଟ ତେଲେଙ୍ଗାନାରେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 60। କେତେକ ରାଜନୈତିକ ବିଶେଷଜ୍ଞଙ୍କ ମତରେ କଂଗ୍ରେସ ବହୁ କଷ୍ଟରେ ମ୍ୟାଜିକ୍ ନମ୍ବର ହାସଲ କରିବ ବୋଲି କହୁଥିବା ବେଳେ ଆଉ କିଛି ଦଳ ଏକତରଫା ଭାବେ କଂଗ୍ରେସ ବିଜୟ ହାସଲ କରିବ ବୋଲି କହିଛନ୍ତି। ଅପରପକ୍ଷରେ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇବା ପରେ କଂଗ୍ରେସ ତାର ଦୁଇ ଜଣ ସଂଯୋଜକଙ୍କୁ ତେଲେଙ୍ଗାନାକୁ ପଠାଇଛି। ବିଶେଷ କରି ଜିତିବାକୁ ଥିବା ନେତାଙ୍କ ନିର୍ବାଚନ ମଣ୍ଡଳୀ ଉପରେ ସଂଯୋଜକମାନଙ୍କ ନଜର ରହିବ। ପ୍ରଥମେ ନବନିର୍ବାଚିତ ବିଧାୟକମାନଙ୍କୁ ଗୁପ୍ତ ସ୍ଥାନରେ ରଖିବା ପରେ ସେଠାରୁ ସମସ୍ତଙ୍କୁ ବେଙ୍ଗାଲୁରୁ ପଠାଇଛି କଂଗ୍ରେସ। Bureau report, Jioba news.